ଏବେ ବର୍ଷା ପ୍ରିୟଦର୍ଶିନୀ କୁଆଡ଼େ ଯିବେନି, ଅନୁଭବଙ୍କ ଘରେ ରହିବେ, ଆସିଲା କୋର୍ଟର ନିର୍ଦ୍ଦେଶ। ଅଲିଉଡ ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି ଏବଂ ତାଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ବିବାଦରେ ଆସିଲା ଆଉ ଏକ ନୂଆ ମୋଡ଼। ଅନୁଭବଙ୍କୁ ମିଳିଲା ବଡ଼ ଝଟକା, ବର୍ଷାଙ୍କୁ ମିଳିଲା ଆଶ୍ୱସ୍ତି। ଏବେ ଅନୁଭବ ଘରେ ରହିପାରିବେ ବର୍ଷା ପ୍ରିୟଦର୍ଶିନୀ। ମା ବାପାଙ୍କ ଅସୁସ୍ଥତା କାରଣରୁ ବର୍ଷାଙ୍କୁ ଘର ଛାଡ଼ିବାକୁ କୋର୍ଟରେ ଆବେଦନ କରିଥିଲେ ଅନୁଭବ। ଗତ କିଛି ଦିନ ତଳେ କୋର୍ଟ ନିର୍ଦ୍ଦେଶ ଦେଇଥିଲା ବର୍ଷାଙ୍କୁ ଅନୁଭବଙ୍କ ପୈତୃକ ଘର ଛାଡ଼ିବା ପାଇଁ। ତା ସହିତ କୋର୍ଟ ନିର୍ଦ୍ଦେଶନାମା ଦେଇଥିଲା ଯେ ମାସିକ 30,000 ଟଙ୍କା ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କୁ ଦେବା ପାଇଁ। ପ୍ରଥମ ମାସର 30,000 ଟଙ୍କା ଅନୁଭବ ମହାନ୍ତି ବର୍ଷାକୁ ଦେଇ ସାରିଥିଲେ ମଧ୍ୟ କୋର୍ଟର ଆସିଛି ଆଉ ଏକ ରାୟ ଯେ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ଘରେ ରହିପାରିବେ, ତାଙ୍କୁ କେହି ବାହାର କରିପାରିବେ ନାହିଁ। ଏମିତି ଓଡ଼ିଶାର ନୁହେଁ, ସାରା ବିଶ୍ୱର ନ୍ୟୁଜ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ RJ news.